ନମସ୍କାର, ଜୟ ଜଗନ୍ନାଥ। ଜୟ ବ୍ଲଗ୍ଟିକୁ ଆପଣଙ୍କ ସ୍ୱାଗତ। ଆଜି ହେଉଛି ପରଟା ବନେଇବି। ବିହାର ମାନଙ୍କର ଏଇଠି ସତୁ ପରଟା ବନାନ୍ତି, ତ ସେଇ ପରଟା କେମିତି ବନଉଛି ଆପଣ ନିଶ୍ଚିନ୍ତ ଥଣ୍ଡା ଦିନରେ କରିକି ଖାଇବେ। ଥଣ୍ଡା ଦିନରେ ହିଁ ଖାଇଲେ ଭଲ, ଗରମ କରିବ ବଡି ଆଉ ବହୁତ ଭଲ ଲାଗିବ, ଟେଷ୍ଟି ପୁରା। ତ ଆପଣ କରିକି ଚାଲନ୍ତୁ ଦେଖିବା କ'ଣ କେମିତି ବନଉଛି ରେସିପି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଇଠି ମୁଁ ବନଉଛି ଆଜି। ଏଇଠି କାଟି ଦେଇଛି ପିଆଜ, ଏଇଠି ଟମାଟୋ, ଏଇଠି ରସୁଣ, ଏଇଠି ହେଉଛି ଲଙ୍କା, କଞ୍ଚା ଲଙ୍କା। ତ ଆପଣ ଦେଖିପାରୁଥିବେ ଏଇଟା ମୁଁ କାଟି ଦେଇଛି। ଏଇଟା ମୁଁ କ'ଣ କରିବି ଆପଣଙ୍କୁ ଦେଖେଇବି। ଏଠି ଗୋଟେ ସତୁ ପରଟା ବିହାରରେ କରନ୍ତି, ସେଇଟା କରିବି। ଏଇଠି ଦେଖନ୍ତୁ ଅଟା ଚକୁଡ଼ିକି ରଖିଛି, ତ ଟିକେ ସମୟ ଅଟା ଚକୁଡ଼ା ରଖିଦେବା। ତ ଏଇଟା ମୁଁ କାଟି ସାରିଲିଣି ସବୁ। ତ ଏଇଠି ମୁଁ ୟାକୁ ସବୁ ମ୍ୟାରିନେଟ୍ କରିକି ରଖିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଠି ମୁଁ ସତୁ ଦେଇଦେଇଛି, ଦେଖିପାରୁଥିବେ ସତୁ ଦେଇଦେଇଛି।
तुम्हें भी ले लेना चाहिए। जरा सोचो, रज्जो और अर्जुन ने उस दिन ऐसी स्टूपिडिटी करके शादी नहीं की होती तो हम दोनों की लाइफ कितनी अलग होती। सब बर्बाद कर दिया उन दोनों ने, इसलिए हम चुप क्यों रहे?
ପଜ କର, ପଜ।
मुझे स्टार प्लस और डिज्नी प्लस हॉटस्टार पर।
ଦେଖନ୍ତୁ ଏଇଟାକୁ
अर्जुन साहब,
नाम मत लो हमारा।
ଦେଇଦେବା ଏଥିରେ। ହଁ,
घटिया, ओछी, तुच्छ, हल्की। हिंदी की डिक्शनरी में जितने भी नाम है ना, वो सब तुम्हारे हुए। रज्जो मनोरमा ढाकी। और कोई नाम देना इस लड़की को इसके लेवल का तो दे सकते हैं आप लोग।
ତେଲ ଟିକେ ଦେଇକି ଏମିତି ଗୋଲ କରିବ, ଭଲ ଲାଗିବ।
तुमने हमसे झूठ पर झूठ बोला, खेल पर खेल खेला। हमें लगा कि सिर्फ हम ही थे तुम्हारे निशाने पर, लेकिन आज तुमने हद पार कर दी। उस अपने बॉयफ्रेंड विक्की के साथ मिलके तुमने उर्वशी किडनैपिंग की। एफडी के कागज तुम लेकर भागी यहाँ से, हमारे अंगूठे के निशान लगाए, उर्वशी किडनैपिंग की, उसको छुड़ाने के लिए हमारे साथ गई। वाह मास्टरमाइंड, वाह, कमाल है। तुमने क्या कहा?
ପତଳା। ଦେଖନ୍ତୁ ସତୁ ପରଟା। ତମେ ସତୁ ପରଟା କେମିତି କ'ଣ ହେବ ରେସିପି। ଆମର ହେଉଛି ରବିବାର, ଆଜି ସଣ୍ଡେ। ସଣ୍ଡେରେ ଆଜି ପୁରା ବନା ହେଉଛି, ଆଜି ପୁରା ସାର୍ ବନଉଛନ୍ତି।
ରୋଷ୍ଟେଡ୍, ଏଟାକୁ କହନ୍ତି ରୋଷ୍ଟେଡ୍ ମଛଲି ଫ୍ରାଏ।
ହଁ, ତ କେମିତି ବନେଇଲେ?
ରୋଷ୍ଟ, ଏଟା ରୋଷ୍ଟ। ଆଦେହରେ ଦେଖନ୍ତୁ, ଯେମିତି ଆପଣମାନେ ରୋଷ୍ଟେଡ୍ ବନେଇବା ପାଇଁ ଯେଉଁ ମସଲା ସବୁ ୟୁଜ୍ କରୁଛନ୍ତି, ଯେମିତିକି ଦହି ହେଇଗଲା, ମୁଁ ଟିକେ ଲୁଣ ପକେଇଲି, ଦହି ପକେଇଲି, ଆଉ ତା ଦେହରେ ଟିକେ ଲେମ୍ବୁ ଦେଲି, ଟିକେ ଧନିଆ ପତ୍ର, ଟିକେ କସ୍ତୁରୀ ମେଥି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ସିମଲା ମିର୍ଚି ପାଉଡ଼ର, ହଁ, ଅଦରକ ଲସୁଣ ପେଷ୍ଟ ହେଲା, କଞ୍ଚା ଲଙ୍କା ପେଷ୍ଟ, ପୁଦିନା ପେଷ୍ଟ, ଟମାଟର ପ୍ୟୁରି ହେଲା, ସବୁ ରସୁଣ ଅଦା ପ୍ୟୁରି, ପିଆଜ ସବୁ ପେଷ୍ଟ କରିଦେବେ। ପେଷ୍ଟ କରିକି ଗୋଳେଇକି ମାଛକୁ 2ରୁ 3 ଘଣ୍ଟା ଆପଣ ରଖିଦେବେ। ତା ଦେହରେ ଲୁଣ ହଳଦୀ ବି ଦେଇଦେବେ, ରଖିଦେବେ 2ରୁ 3 ଘଣ୍ଟା, 4 ଘଣ୍ଟା, ଯେତେ ରଖିବେ ସେ ସେତେ ମସଲାଟା ପିଇବ, ସେଇ ମ୍ୟାରିନେଟ୍ ଯେଉଁଟା କହନ୍ତି।
ମ୍ୟାରିନେଟ୍।
ଦେଖନ୍ତୁ ଏଇଟା କେମିତି ପୁରା ଲଟପଟ ହେଇଛି। ଯଦି ଆପଣ ସଡନ୍ କରିବେ ହେବନି ଏମିତି ଜିନିଷଟା, କଲରଟା ଯେଉଁ ବାହାରୁଛି ସେ କଲରଟା ବାହାରିବନି ଆପଣମାନେ ସେଥିପାଇଁ ଦେଖନ୍ତୁ, ଦେଖ ଟିକେ ମାଛଟା କଲରଟା କେମିତି ଆସୁଛି। ଆପଣ ଏଟାକୁ ପଖାଳ ଭାତ ସହିତ ନଚେତ ଗରମ ଭାତ, ଡାଲି ଅଛି ତା ସହିତ ଆପଣ ଖାଇପାରିବେ। ଆଉ ଯଦି କେଉଁମାନେ ଯଦି ହାଲକା ଫୁଲକା ଟିକେ ନେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ବି ଆହୁରି ବଢ଼ିଆ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ହାଲକା ଫୁଲକା, ମୁଁ ବେଶୀ କହିନି। ଦେଖ,
ହଁ, ତ ଭାତ, ପଖାଳ ଭାତ।
ଆମର ଆଜି
ଚାଲ ତ ଫ୍ରେଣ୍ଡସ୍, ଆମେ ଖାଇକି କହିବୁ କେମିତି ଲାଗୁଛି, ସାର୍ କେମିତି କରିଛନ୍ତି ନା, ଖାଇକି ଟିକେ କହିବା। ହଁ, ଚାଲନ୍ତୁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି।
ଇଏ ଦେଲ, ଗୋଟେ କାଠି ଦେଲ।
ଆମର ହେଉଛି ରବିବାର, ଆଜି ସଣ୍ଡେ। ସଣ୍ଡେରେ ଆଜି ପୁରା ବନା ହେଉଛି, ଆଜି ପୁରା ସାର୍ ବନଉଛନ୍ତି।
ରୋଷ୍ଟେଡ୍, ଏଟାକୁ କହନ୍ତି ରୋଷ୍ଟେଡ୍ ମଛଲି ଫ୍ରାଏ।
ହଁ, ତ କେମିତି ବନେଇଲେ?
ରୋଷ୍ଟ, ଏଟା ରୋଷ୍ଟ। ଆଦେହରେ ଦେଖନ୍ତୁ, ଯେମିତି ଆପଣମାନେ ରୋଷ୍ଟେଡ୍ ବନେଇବା ପାଇଁ ଯେଉଁ ମସଲା ସବୁ ୟୁଜ୍ କରୁଛନ୍ତି, ଯେମିତିକି ଦହି ହେଇଗଲା, ମୁଁ ଟିକେ ଲୁଣ ପକେଇଲି, ଦହି ପକେଇଲି, ଆଉ ତା ଦେହରେ ଟିକେ ଲେମ୍ବୁ ଦେଲି, ଟିକେ ଧନିଆ ପତ୍ର, ଟିକେ କସ୍ତୁରୀ ମେଥି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ସିମଲା ମିର୍ଚି ପାଉଡ଼ର, ହଁ, ଅଦରକ ଲସୁଣ ପେଷ୍ଟ ହେଲା, କଞ୍ଚା ଲଙ୍କା ପେଷ୍ଟ, ପୁଦିନା ପେଷ୍ଟ, ଟମାଟର ପ୍ୟୁରି, ହେଲା, ସବୁ ରସୁଣ ଅଦା ପ୍ୟୁରି, ପିଆଜ ସବୁ ପେଷ୍ଟ କରିଦେବେ। ପେଷ୍ଟ କରିକି ଗୋଳେଇକି ମାଛକୁ 2ରୁ 3 ଘଣ୍ଟା ଆପଣ ରଖିଦେବେ। ତା ଦେହରେ ଲୁଣ ହଳଦୀ ବି ଦେଇଦେବେ, ରଖିଦେବେ 2ରୁ 3 ଘଣ୍ଟା, 4 ଘଣ୍ଟା, ଯେତେ ରଖିବେ ସେ ସେତେ ମସଲାଟା ପିଇବ, ସେଇ ମ୍ୟାରିନେଟ୍ ଯେଉଁଟା କହନ୍ତି।
ମ୍ୟାରିନେଟ୍।
ଦେଖନ୍ତୁ ଏଇଟା କେମିତି ପୁରା ଲଟପଟ ହେଇଛି। ଯଦି ଆପଣ ସଡନ୍ କରିବେ ହେବନି ଏମିତି ଜିନିଷଟା, କଲରଟା ଯେଉଁ ବାହାରୁଛି ସେ କଲରଟା ବାହାରିବନି ଆପଣମାନେ ସେଥିପାଇଁ ଦେଖନ୍ତୁ, ଦେଖ ଟିକେ ମାଛଟା କଲରଟା କେମିତି ଆସୁଛି। ଆପଣ ଏଟାକୁ ପଖାଳ ଭାତ ସହିତ ନଚେତ ଗରମ ଭାତ ଡାଲି ଅଛି ତା ସହିତ ଆପଣ ଖାଇପାରିବେ। ଆଉ ଯଦି କେଉଁମାନେ ଯଦି ହାଲକା ଫୁଲକା ଟିକେ ନେଉଛନ୍ତି ତାହେଲେ ସେମାନଙ୍କ ପାଇଁ ବି ଆହୁରି ବଢ଼ିଆ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ହାଲକା ଫୁଲକା, ମୁଁ ବେଶୀ କହିନି। ଦେଖ
ତ ଭାତ, ପଖାଳ ଭାତ।
ଆମର ଆଜି
ଚାଲ। ତ ଫ୍ରେଣ୍ଡସ୍, ଆମେ ଖାଇକି କହିବୁ କେମିତି ଲାଗୁଛି, ସାର୍ କେମିତି କରିଛନ୍ତି ନା, ଖାଇକି ଟିକେ କହିବା। ହଁ, ଚାଲନ୍ତୁ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି।
ଇଏ ଦେଲ, ଗୋଟେ କାଠି ଦେଲ।
ଫ୍ରେଣ୍ଡସ୍, ଦେଖିଥିବେ ସାର୍ କେତେ କଷ୍ଟ କରିକି ମାଛ ବନେଇଲେ। ତ ଆମର ସକାଳର ସତୁ ପରଟା ଦେଖିଲେ ଆପଣମାନେ କେତେ ଖାଇଲୁ, ଆଉ ସାର୍ କେତେ କଷ୍ଟରେ ମାଛ ବନେଇଲେ। ତ ଆମେ ଖାଲି ଖାଇପାରିଲୁନି। ତ ଫାଷ୍ଟ ତ ଫ୍ରାଏ କରିଥିଲୁ, ଚାରିଟା ଖାଇଥିଲୁ, ତାପରେ ପରେ ଖାଇପାରିଲୁନି, ଏତେ ମାନେ ଭଲସେ ବନେଇଥିଲୁ, କ'ଣ କରିବା, ଏମିତି ଭାଗ୍ୟ। ତ ଫୋନ୍ ଆସିଲା ଆଙ୍କ ଗାଁରେ କିଏ ଜଣେ ମରିଯାଇଛନ୍ତି, ତ ସେଥିପାଇଁ ତ ଆମେ ଖାଇପାରିଲୁନି। ତ ବହୁତ ଦୁଃଖର କଥା, ଫୋପାଡ଼ି ଦେଲୁ। ଆଉ ଥରେ କେବେ ପୁଣି ସେମିତି ବନେଇ ଖାଇବୁ। ତ କ'ଣ କରିବା, ସେମିତି ହେଇଯାଏ ବେଳେବେଳେ। ତ ଭିଡ଼ିଓଟା କେମିତି ଲାଗିଲା ଭଲ ଭାବରେ ଆପଣମାନେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ କଥା ହେବି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଏବେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ବାଏ।